ବାବୁ ମୋତେ ମନା କରିବାରୁ ମୁଁ ସୂର୍ଯ୍ୟ ମନ୍ଦିରରୁ ପଇସା ଉଠେଇଲି। ବାବୁ ଯଦି ମୋତେ କହିଥାନ୍ତେ, ନା ତୁ କେଉଁଠୁ ପଇସା ଉଠାନା, ମୁଁ ଉଠେଇ ନଥାନ୍ତି। ବାବୁ ପ୍ରଥମେ ମନା କଲେ, କହିଲେ ନା ମୁଁ ପଇସା ଦେଇପାରିବିନି, ତ ତୁ ଯିଏ ପଇସା ଦେଉଛି ତୁ ସେଠିକି ଯା। ତ ମୁଁ ସେଥିପାଇଁ ପଇସାଟା ଉଠେଇଲି। ଯଦି ବାବୁ ମନା କରିଥାନ୍ତେ, ମୁଁ ଉଠେଇ ନଥାନ୍ତି। ତ ବହୁତ ଦିନ ପରେ ଏବେ ଖଣ୍ଡଗିରିରେ ମୋତେ ପ୍ରେସରାଇଜ୍ କରାହେଉଛି, ନା ରହିବାକୁ ପଡ଼ିବ, ହବ ଏସା ହବ, ତେସା ହବ, ଏମିତି ହବ, ସେମିତି ହବ। ତାପରେ ବି ମାନେ ଦେହଟା ହଠାତ୍ ତାଙ୍କର ସେ ଯେଉଁ କଥାରୁ ଖରାପ ହେଇନି। ଦେହ ଖରାପ ହେବାର ମୁଖ୍ୟ କାରଣ ହେଲା ଦୁଇଟା, ଯେ କି ଆମର ମାନେ ଓଳାଶୁଣି ମେଳା, ମାନେ ବରୁଣେଶ୍ୱର ମେଳା ପ୍ରଥମେ ହେଲା, ତାପରେ ଓଳାଶୁଣି ମେଳା, ତାପର କ୍ୟାମ୍ପ, ଦୁଇଟା କ୍ୟାମ୍ପ ପରେ ପୁଣି ପଡ଼ିଲା ଆମର ଖଣ୍ଡଗିରି ମେଳା। ତା ଭିତରେ ଏ ଯେଉଁ ଖାଇବା ପିଇବା ଶୋଇବା ରୁଟିନ୍ ମୋର ଭୁଲ ଭାଲ ଏସବୁ ହେଇଗଲା। ତା ଭିତରେ କ'ଣ ମାନେ ଯେତେବେଳେ ଖଣ୍ଡଗିରି ମେଳା ଆସେ ବା ଯେକୌଣସି ମେଳା କଥା ଉଠେ, ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟେଡ୍ ଲେଭେଲଟା ଗୋଟେ ଟପ୍କୁ ଯାଏ ଯେ ଭଲ କରିବୁ, ଦର୍ଶକମାନଙ୍କ ପାଖରେ ଭଲ ପରଫର୍ମାନ୍ସ କରିବୁ ଆଉ ଦର୍ଶକ ମନୋରଞ୍ଜନ କରିବୁ। ତ ସେଥିଲାଗି ଯେତେବେଳେ ନିଜକୁ ପ୍ରିପେୟାର କରିବାକୁ ପଡ଼ିଲା, ତ ସେଥିଲାଗି ଖାଇବା ପିଇବା ଶୋଇବା। ୟା ପୂର୍ବରୁ ବି ମୋତେ ଟାଇଫଏଡ୍, ୟୁରିନ୍ ଇନଫେକ୍ସନ୍ ବି ହେଇଥିଲା। ନାଇଁ, ମଞ୍ଚକୁ ଅସମ୍ମାନ କରିନି। ସେଇ 2 ଦିନ ଯାକ ଯେଉଁ ଯାତ୍ରା ମୁଁ ବନ୍ଦ କରିଛି, ସେଇ 2 ଦିନ ଯାକ ଆଜ୍ଞା ମୁଁ ହସ୍ପିଟାଲରେ ହିଁ ଥିଲି। ବହୁତ ଅଫସୋସ ଅଛି, କାହିଁକିନା ଆମେ କଳାକାର ବହୁତ ଦିନ ହେଲାଣି, ମୁଁ ବହୁତ ଦିନ ମାନେ କ'ଣ 2 ବର୍ଷ 2.5 ବର୍ଷ ହେଲାଣି ମୁଁ ଯାତ୍ରା କରୁଛି। ଏବେ ବି ସିଚୁଏସନ୍ ଏମିତି ହେଉଛି, ମୋତେ ସନ୍ଧ୍ୟାବେଳେ ଯେମିତି ଆମକୁ ରୁଟିନରେ ନିଦ ଲାଗେ, ସେମିତି ନିଦ ଲାଗୁଛି। ରାତି ହେଲେ ନିଦ ହିଁ ହେଉନି, କାହିଁକିନା ଆମକୁ ରାତିରେ ହିଁ କାମ କରୁ, ଦିନରେ ହିଁ ଶୋଉ। ତ ବହୁତ ମୁଁ ଦର୍ଶକମାନଙ୍କ ପାଖରେ ଏତିକି ହାତ ଯୋଡ଼ି ଅନୁରୋଧ କରିବି, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଗୋଟେ ଛୋଟିଆ କମ୍ପ୍ରମାଇଜ୍ ହେଲେ ହିଁ ମୁଁ ଆପଣମାନଙ୍କ ପାଖକୁ ଫେରିବି, କାହିଁକିନା ସବୁ ପରେ ମୋ ବାପା ମା ଅଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନଙ୍କ ଫ୍ୟାମିଲି ଯଦି ଏଇ ଟାଇପ୍ର ଡିଷ୍ଟର୍ବାନ୍ସ ହୁଏ, କେହି ଛାଡ଼ିବେ କି ଆପଣମାନଙ୍କ ପିଲାମାନଙ୍କୁ ବାହାରକୁ? ଯଦି କିଏ କହିବ ଯେ ଆମେ କିଛି କରିବୁନି କିନ୍ତୁ ଲୋକମାନେ କରିବେ, ତ ଏଇଟା ତ ବୁଝିପାରୁଛ ନା ନାହିଁ? ମୁଁ ଏବେ ଚାହୁଁଛି ଯେଉଁ 4 ମାସ ମୁଁ ଏଇନା ଯାତ୍ରା ଅଛି, ଯେଉଁ ଜୁନ୍ ପର୍ଯ୍ୟନ୍ତ ଯେଉଁ ଯାତ୍ରା ସିଜନଟା ଅଛି 2024 25ର, 25-26ର, ତ ମୁଁ ସେଇଟାକୁ ଚାହୁଁଛି କଣ୍ଟିନ୍ୟୁ କରିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଯାତ୍ରା କରିବା ପାଇଁ ଚାହୁଁଛି ଗୋଟିଏ ବାସ୍ ଛୋଟିଆ କମ୍ପ୍ରମାଇଜରେ। ବାବୁ ବି ଯେଉଁ ମାଧ୍ୟମରେ, ଯେଉଁ ଲୋକମାନଙ୍କ କଣ୍ଟାକ୍ଟରେ ମୋ ଘର ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି ଯେ ଆମେ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛୁ, ପର ମୁହୂର୍ତ୍ତରେ ପୁଣି ବାବୁ କହୁଛନ୍ତି ନାଇଁ, ସେ ଆଗ ଯାଇକି ଯାତ୍ରା କରୁ, ତାପରେ ମୁଁ ପରେ କମ୍ପ୍ରମାଇଜ କରିବି। ଅସୁବିଧା ଏଇଆ କି ଯଦି ମୋତେ କିଏ ଆଟାକ୍ କରନ୍ତି, କିଛି ବି ପ୍ରୋବ୍ଲେମ୍ ହୁଏ, ତାର ମାନେ ଯେହେତୁ ଧମକ ମିଳିଛି, ମୋ ଗାଡ଼ି ଗୋଟେ ଥର ଅଟକା ହେଇଛି, ତ ସେଇ ଜିନିଷର ରେସ୍ପନ୍ସିବିଲିଟିଟା କିଏ ନେବ? ତ ସେଥିଲାଗି ସବୁ ପ୍ରେସରରୁ ତ ଦେହ ଖରାପ ହେଇଥିଲା ନା ଆଜ୍ଞା। ନାଇଁ, ଦେଖନ୍ତୁ, ପ୍ରଥମ କାରଣ ମୁଁ ବୁଝେଇ ଦଉଛି ଆପଣଙ୍କୁ। ମୋତେ ମନା କରିବାରୁ, ଧନ୍ୟ ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ଆପଣ ମୋତେ ମନା କଲେ, ମୁଁ ଆଉ ଗୋଟେ ଜାଗାକୁ ଗଲି, ଆଉ ଗୋଟେ ସେକ୍ଟରରେ କାମ କରିବା ପାଇଁ ବାହାରିଲି, ପୁଣି ଆପଣ କହିଲେ ରଖିବା ପାଇଁ। ତ ମାନେ ଆପଣ କହି ମନା କରିଥିଲେ, ପୁଣି ଆପଣ କହୁଛନ୍ତି ରଖିବା ପାଇଁ। ଆପଣ ମନା କରିବାରୁ ତ ମୁଁ ସେଠୁ ପଇସା ଆଣିଥିଲି ନା। ଆପଣ ଯଦି ମନା ନ କରିଥାନ୍ତେ, ମୁଁ ପଇସା ଆଣିଥାନ୍ତି କି? ଆଣିନଥାନ୍ତି। ଯଦି ଆପଣ କହିବାରୁ ମୁଁ ପଇସା ଆଣିଲି, ଏବେ ଆପଣ କହୁଛନ୍ତି ରହିବା ପାଇଁ, ତ ଆପଣ ହିଁ ତାଙ୍କୁ କଥା ହେଇଯାଆନ୍ତୁ ନା। ମୁଁ ତ ତାଙ୍କ ପାଖରୁ ଯାଇକି ବାବୁ ବୋଲି କହିକି ପଇସାଟି ଆଣିଛି, ମୁଁ କୋଉ ହିସାବରେ ନେଇକି ଆଜ୍ଞା ତାଙ୍କୁ ପଇସା ଫେରେଇବି? ଆଉ ପୁଣି ଖଣ୍ଡଗିରିରେ, ଆ ପରେ ତ ମାନେ ସମୟ ବି ନାହିଁ ନା। ଘର ଲୋକ କଥା ହଉଛନ୍ତି, ବାବୁ ବି କଥା ହଉଛନ୍ତି କ'ଣ କମ୍ପ୍ରମାଇଜ କରିଦେବା ପାଇଁ। ଦେଖନ୍ତୁ, ଆପଣ ଗୋଟେ ନର୍ମାଲ କଥା ହେଇଯାଆନ୍ତୁ, ତା ଯୋଉଠି ବସିକି ଗୋଟେ କଥା ହେଇଯାଆନ୍ତୁ ଯେ କି ଆମ ପୁଅ ଯେତିକି ଦିନ, ଯେହେତୁ ବାପା ମା ତାଙ୍କ ଦେହ ବି ଠିକ ରହୁନି, ତାପରେ ଏ ଟେନସନ ଶୁଣିଲା ପରେ ମୋ ବାପା ମାଙ୍କର ଗୋଟିଏ ପୁଅ ବାହାରେ ରହୁଛି, ଯେକୌଣସି ବାପା ମାଙ୍କର ଗୋଟିଏ ହଉ ପାଞ୍ଚଟା ହଉ, ମାନେ ଯେକୌଣସି ବାପା ମାଙ୍କର ଛୁଆଙ୍କ ଉପରେ ବିପଦ ଆସିଲେ ସମସ୍ତେ ପ୍ୟାନିକ ହେବେ। ତ ବାପା ମା ପ୍ୟାନିକ ହଉଛନ୍ତି, ମୁଁ ପ୍ୟାନିକ ହଉଛି, ଏଇ ସୋସିଆଲ ମିଡ଼ିଆରେ ଯେତିକି ସାରା ନ୍ୟୁଜ୍ ହଉଛି, ତ ସେସବୁ ଜିନିଷ ବି ଆମକୁ କାହାକୁ ବି ଭଲ ଲାଗୁନି। ତ ଆମେ ଚାହୁଁଛୁ ନର୍ମାଲ ଗୋଟେ କମ୍ପ୍ରମାଇଜ ହେଇଯାଉ। ମୁଁ ଯାତ୍ରା ଷ୍ଟେଜ୍ ଚଢ଼ିବା ପାଇଁ ଏବେ ରେଡ଼ି ଅଛି। ଯଦି ଏବେ ବି କମ୍ପ୍ରମାଇଜ ହେଇଯାଏ, ମୁଁ ଆଜି ରାତିରେ ଯାତ୍ରା ଷ୍ଟେଜ୍ ଚଢ଼ିବି।